ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ସର୍ବନାମ। ହେଲା କି? ସର୍ବନାମ କ'ଣ ଭଲସେ ବୁଝିବା, ଯାହାକୁ ଆମେ ଇଂଲିଶରେ କହୁଛେ ପ୍ରୋନାଉନ୍ ବୋଲି। ମନେ ରଖ, ଯାହାକୁ ଇଂଲିଶରେ କୁହାହେଉଛି ପ୍ରୋନାଉନ୍ ବୋଲି କୁହାଯାଉଛି। ହେଲା କି? ଯାହା ନାଉନ୍ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। ମନେ ଅଛି ଦେଇଛି। ଦେଖ, ବାକ୍ୟଟା ଦେଖ ଯେଉଁ ଦେଇଛି, ପ୍ରସନ୍ନ ଭଲ ପାଠ ପଢ଼େ, ପ୍ରସନ୍ନ ପାଠପଢ଼ା ସହିତ ଭଲ ଖେଳେ, ତେଣୁ ପ୍ରସନ୍ନର ସାଥୀମାନେ ପ୍ରସନ୍ନକୁ ଆଦର କରନ୍ତି। ପ୍ରସନ୍ନଠାରେ ଆହୁରି ମଧ୍ୟ ଅନେକ ଭଲ ଗୁଣ ଅଛି। ଦେଖ, ଏଠି ସବୁବେଳେ ଏଠି ପ୍ରଥମ ପ୍ରସନ୍ନ, ପ୍ରସନ୍ନ ଜାଗାରେ ଦେଖ ସବୁବେଳ ପାଇଁ ଏଠି ପ୍ରସନ୍ନ ରଖାହେଇଛି ନା ନାଇଁ? ଆଚ୍ଛା, ବାକ୍ୟଟାକୁ ସବୁବେଳେ ଗୋଟେ ବାରମ୍ବାର ଗୋଟେ କଥାକୁ ରିପିଟ୍ କରାଯାଏ ହେଲେ ବା ବାରମ୍ବାର ଗୋଟେ କଥା ଲେଖାଯାଇଥାଏ, ତ ସେ କ'ଣ ହେଇଯାଏ ନା ଟିକେ ଭଲ ଲାଗେନି ଶୁଣିବା ପାଇଁ, ନା ନାହିଁ? ହେଲା କି? ତ ଏଠି ଚାରିଟି ବାକ୍ୟରେ ପ୍ରସନ୍ନ ସମ୍ବନ୍ଧରେ କିଛି କୁହାଯାଇଛି, ମାତ୍ର ପ୍ରସନ୍ନଟାକୁ କ'ଣ ବାରମ୍ବାର ବ୍ୟବହାର କରାଯାଇଛି, କରାଯାଇଛି ନା ନାହିଁ? ଯାହାଦ୍ୱାରା କି ମନେ ରଖ ଏଇଟା କ'ଣ ପୁନରୁକ୍ତି ହେଉଛି ଆଉ ଶ୍ରୁତିକଟୁ ଦୋଷ ରହୁଛି, ଅର୍ଥାତ୍ ଇଏ ଶୁଣିବାକୁ ଟିକେ ଭଲ ଲାଗୁ ନାହିଁ। ଇଏ ଦୋଷକୁ ପରିହାର କରିବା ପାଇଁ ମନେ ରଖ ଏଠି କ'ଣ ଲେଖା ହେଉଛି ଦେଖ, ଆଉ କ'ଣ ଲେଖାଯାଇପାରିବ ଦେଖ। ପ୍ରସନ୍ନ ଭଲ ପାଠ ପଢ଼େ, ଯେଉଁ ପ୍ରସନ୍ନ ଜାଗା ଲେଖା ହେଲା କ'ଣ ନା ସେ ପାଠ ପଢ଼ା ସହିତ ଭଲ ଖେଳେ, ତେଣୁ ପ୍ରସନ୍ନ ଜାଗା ଲେଖା ହେଲା ତାର ସାଥୀମାନେ ତାକୁ ଆଦର କରନ୍ତି, ହେଲା କି? ତାଠାରେ ଆହୁରି ମଧ୍ୟ ଅନେକ ଭଲ ଗୁଣ ଅଛି। ଦେଖ, ତାଠାରେ କହିଲେ ପ୍ରସନ୍ନଠାରୁ ଯେଉଁଟା ଥିଲା ଏଇଟା ହେଇଗଲା କ'ଣ ନା ତାଠାରେ ହେଇଗଲା। ଏଇ ଯେଉଁ ଦିଆଯାଇଛି ଏଇ ଅନୁଚ୍ଛେଦରେ ପ୍ରସନ୍ନ ଶବ୍ଦ ଥରେ ବ୍ୟବହାର କରାଯାଇଛି, ହେଲା କି? ଆଉ ଅନ୍ୟ ଗୁଡ଼ା ଦେଖ, ପ୍ରସନ୍ନ ପରିବର୍ତ୍ତେ ଅନ୍ୟରେ ଦେଖ, ଅନ୍ୟ ଚାରୋଟି ପ୍ରସନ୍ନ ସ୍ଥାନରେ କ'ଣ ଲେଖିଛି ନା ସେ ଲେଖା ହେଇଛି, ତାର ଲେଖା ହେଇଛି, ତାକୁ, ତାଠାରେ ଏଗୁଡ଼ିକ ଲେଖାଯାଇଛି ନା ନାହିଁ? ତାହେଲେ ଏହି ଆଲୋଚନାରୁ ଆମେ ଜାଣିଲେ କ'ଣ ନା ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ ସର୍ବନାମ କହନ୍ତି। ମନେ ରଖିବ, ଏଇ ଏକ ପଦ ପରିବର୍ତ୍ତେ, ହେଲା କି? ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ ଆମେ କ'ଣ କହୁଛେ ନା ସର୍ବନାମ ବୋଲି କହିଥାଉ। ମନେ ହେଉଛି ନା ନାହିଁ? ତାହେଲେ ବୁଝିଲେ କ'ଣ ନା ସର୍ବନାମ ବାକ୍ୟର ପୁନରୁକ୍ତି ଏବଂ ଶ୍ରୁତିକଟୁ ଦୋଷ ଦୂର କରି ତାହାର ଶ୍ରୁତି ମଧୁରତା ଏବଂ ବାକ୍ୟକୁ ସୌନ୍ଦର୍ଯ୍ୟ ଦେଇଥାଏ। ହେଲା କି? ମନେରଖ ଦେଖିବା ସର୍ବନାମ ପଦର ବ୍ୟବହାର କେଉଁଠି ହେଉଛି। ସାଧାରଣତଃ ବିଶେଷ ପଦ ବଦଳରେ, ମନେ ରଖିବ, ମୁଖ୍ୟତଃ ବିଶେଷ ପଦ ବଦଳରେ ଆମେ ସର୍ବନାମ ବ୍ୟବହାର କରିଥାଉ। ମାତ୍ର କେତେକ କ୍ଷେତ୍ରରେ ବିଶେଷଣ ବାକ୍ୟାର୍ଥ ପଦ ପରିବର୍ତ୍ତେ ମଧ୍ୟ ସର୍ବନାମ ବ୍ୟବହାର କରାଯାଇ। ମନେ ହେଉଛି? ତାହେଲେ ବୁଝିଲେ ଆମେ କ'ଣ ନା ସାଧାରଣତଃ ବିଶେଷ ପଦ ବଦଳରେ କ'ଣ ଲେଖା ହେଉଛି ଦେଖ, ବିଶେଷ ପଦ ବଦଳରେ ସର୍ବନାମ ବସିଥାଏ। ଏଇଟା ହେଲା କି? ବେଳେବେଳେ କେତେ କ୍ଷେତ୍ରରେ ବିଶେଷଣ ପଦରେ ବି ବସେ, ବାକ୍ୟାର୍ଥ ବା ବାକ୍ୟ ପରିବର୍ତ୍ତେ ବି ଆମେ କହିପାରିବା। ହେଲା କି? ଆଚ୍ଛା, ତାହେଲେ ଦେଖିବା କ'ଣ ଦେଇଛି କହିଲ, ବିଶେଷ ପରିବର୍ତ୍ତେ। ଏକ୍ଜାମ୍ପଲ୍ ଦେଖ, ଦେଖିବା ଯେଉଁଟା ବିଶେଷ ପରିବର୍ତ୍ତେ ବୋଲି କୁହାଯାଉଛି କ'ଣ ନା ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ମନେରଖ ଈଶ୍ୱର ବିଶେଷ ବୁଝିପାରୁଛ? ବିଶେଷ କଲେ ଆମେ ଇଂଲିଶ କଲେ କ'ଣ କହୁଛେ ତାକୁ ନା ନାଉନ୍ ବୋଲି କହୁଥିଲେ। ବିଶେଷ୍ୟ ପରିବର୍ତ୍ତେ ଆମେ ଦେଖିବା ଈଶ୍ୱର ଦୟାଳୁ। ଦେଖ, ଏଠି ବିଶେଷ୍ୟ କିଏ ନା ଈଶ୍ୱର ହେଉଛନ୍ତି କ'ଣ ନା ବିଶେଷ୍ୟ। ହେଲା କି? ସେ ସର୍ବମଙ୍ଗଳକାରୀ ମାନେ ଈଶ୍ୱରଙ୍କ ବଦଳରେ ଲେଖା ହେଇଛି କ'ଣ ଏଠି ନା ସେ ଲେଖା ହେଇଛି। ଏଠି ସେ ହେଉଛି କ'ଣ ନା ସର୍ବନାମ କୁହାଗଲା। ମନେ ହେଉଛି ନା ନାହିଁ? ଈଶ୍ୱର ବିଶେଷ ପରିବର୍ତ୍ତେ ଏଟା ଆମର ସେ ଲାଗିଛି। ହେଲା କି? ଆଉ ବିଶେଷଣ ପରିବର୍ତ୍ତେ ବ୍ୟବହାର କରାଯାଉଛି ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯଦି କ'ଣ ନା ପିତା ଚତୁର। ତ ଏଠି ଆମେ ବୁଝିଲେ କ'ଣ ବିଶେଷଣ ପରିବର୍ତ୍ତେ ଗୋଟେ ଏକ୍ଜାମ୍ପଲ୍ ଆଲୋଚନା କରୁଛେ। ବିଶେଷଣ ଦେଖ କ'ଣ କହିଛି, ପିତା ଚତୁର। ହେଲା କି? ବିଶେଷଣ କହିଲେ କ'ଣ, ଯାହାକୁ ଆମେ କ'ଣ କହୁଥିଲେ ନା ମନେରଖ ପିତା ଚତୁର, ବିଶେଷଣ କହିଲେ ଯାହାକୁ ଆମେ କହୁଥିଲେ କ'ଣ ବିଶେଷର ବିଶେଷଣ। ବିଶେଷଣ ଯଦି ଆଲୋଚନା କରିବା ଯାହାକୁ ଆମେ କହୁଛେ ଇଂଲିଶରେ ଆଡ଼ଜେକ୍ଟିଭ୍ ବୋଲି କହୁଛେ। ହେଲା କି? ଆଡ଼ଜେକ୍ଟିଭ୍ କ'ଣ ନା ବିଶେଷଣ କଥା କହୁଛେ। ହେଲେ ପିତା ଚତୁର, ବିଶେଷ୍ୟ ବିଶେଷଣ ଏଠି କିଏ ନା ଚତୁର। ହେଲେ କିନ୍ତୁ ପୁତ୍ର ସେପରି ନୁହେଁ। ଚତୁର ଲେଖା ହେଇଛି, ଏ ଚତୁର ପରିବର୍ତ୍ତେ ଲେଖା ହେଲା କ'ଣ ସେପରି। ଏଠି ବିଶେଷଣର ବି ପରିବର୍ତ୍ତେ କ'ଣ ଲଗେଇଲେ ନା ଆମେ ସର୍ବନାମ ବ୍ୟବହାର କଲେ। ଏଠି ସେପରି ପାଇଲେ କ'ଣ ନା ଗୋଟେ ହେଲା ଆମେ କହୁଛେ ସର୍ବନାମ ବୋଲି। ହେଲା କି? ଦେଖ, ବିଭୀଷଣ ଧାର୍ମିକ ଥିଲେ। ବିଭୀଷଣ ବିଶେଷ୍ୟ, ଧାର୍ମିକ ହେଲା କ'ଣ ନା ବିଶେଷଣ। ମାତ୍ର ରାବଣ ତାହା, ତାହା କହିଲେ କାହା ପାଇଁ କୁହାଯାଉଛି ନା ଧାର୍ମିକ ପାଇଁ କୁହାଯାଉଛି। ଏଇଟା ବି ଗୋଟେ କ'ଣ ବିଶେଷଣ। ବିଶେଷଣ ବଦଳରେ ଏଠି ଲାଗିଲା କ'ଣ ତାହା ଲାଗିଲା। ତା ବୁଝିଲେ କ'ଣ ବିଶେଷ୍ୟ ହଉ, ହେଲା କି? ବିଶେଷ୍ୟ ପରିବର୍ତ୍ତେ ଏବଂ ବିଶେଷଣ ପରିବର୍ତ୍ତେ ଆମେ ସର୍ବନାମ ବ୍ୟବହାର କରିଥାଉ। ହେଲା କି?
ଆଚ୍ଛା, ଦେଖ, ଏଇଠି ଯେଉଁ ପଢ଼ିଲେ ଆମେ ସେପରି ବା ଯେଉଁ ତାହା ଆଲୋଚନା କଲେ, ଇଏ ବିଶେଷଣ ପଦ ଚତୁର ଧାର୍ମିକକୁ ବୁଝେଇଲା। ହେଲା କି? ଦେଖିବା ବାକ୍ୟ ପରିବର୍ତ୍ତେ କେଉଁଠି ଲାଗୁଛି ନା ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରିଛନ୍ତି। ମନେ ରଖ, ସେ ଏଇଟା ବାକ୍ୟ ପରିବର୍ତ୍ତେ। ମନେ ରଖ, ଦେଖ, ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଏଇଟା ଗୋଟେ ବାକ୍ୟ। ହେଲା କି? ଆଜି ମଧ୍ୟ ଲୋକେ ଏହା କହିଲେ କେଉଁଠି ପାଇଁ ନା ଏଇ ବାକ୍ୟ ପରିବର୍ତ୍ତେ, ମାନେ ଏଇଟା ଏହା କହିଲେ କ'ଣ ପାଇଁ କୁହାହେଉଛି ନା ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ ବୋଲି, ହେଲା କି, ସମସ୍ତେ ସ୍ୱୀକାର କରୁଛନ୍ତି, ମାନେ ଏହା କୁହାଗଲା ଏଇଟା। ହେଲା କି? ତ ବୁଝିଲେ କ'ଣ ନା ଏହା ବି ସର୍ବନାମ, ଏଟା ବାକ୍ୟ ପରିବର୍ତ୍ତେ ବୁଝିଲେ। ହେଲା କି? ଆଉ କ'ଣ ଦେଇଛି ନା ବାକ୍ୟାର୍ଥ ପରିବର୍ତ୍ତେ। ବାକ୍ୟାର୍ଥ ପରିବର୍ତ୍ତେ ଦେଖ ନା କବି ଜୟଦେବ ମନକ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ କ'ଣ ଅଜଣା ନାହିଁ। ଏଠି ଦେଖ, ଏହା ସର୍ବନାମ ପଦ ହେଲା କିଏ ନା ଏହା, ହେଲା କି? ମନେ ଅଛି ଏଇଟା କାହା ପାଇଁ ବ୍ୟବହାର କରାଯାଉଛି ନା ବାକ୍ୟାର୍ଥ, ବାକ୍ୟର ଅର୍ଥ ଦେଖ, ମାନେ କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ହେଲା କି? ତ ଏଇଟା ବାକ୍ୟରେ କିଛି ଅଂଶ କହିବା, ସମ୍ପୂର୍ଣ୍ଣ ବାକ୍ୟ ଏଠି ନାହିଁ। ହେଲା କି? ତ ସେଇ ଜାଗାରେ ଆମେ କ'ଣ କହୁଛେ? ସର୍ବନାମ ବା ବାକ୍ୟାର୍ଥ ପରିବର୍ତ୍ତେ ଲାଗିଲା। ହେଲା କି? ଆଉ ଗୋଟେ ଦେଲା କ'ଣ ନା ସର୍ବନାମରେ ଯଦି ଆମେ ଶ୍ରେଣୀ ବିଭାଗ କରିବା, ଦେଖ, ପୁରୁଷବାଚକ, ଯାହାକୁ ଆମେ କହୁଛେ କ'ଣ ନା ବ୍ୟକ୍ତିବାଚକ ସର୍ବନାମ କୁହାଯାଇଥାଏ। ମୁଁ, ଆମେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମେମାନେ, ସେ, ସେମାନେ, ଆପଣ, ଏଗୁଡ଼ିକ ହେଉଛି କ'ଣ ସର୍ବନାମ, ଯେଉଁଟାକି ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୋଇଥାନ୍ତି। ତେଣୁ ଏଗୁଡ଼ିକୁ ପୁରୁଷବାଚକ ବା କ'ଣ କହୁଛେ ବ୍ୟକ୍ତିବାଚକ ବୋଲି କୁହାଯାଇଥାଏ। ଏହାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ମନେ ରଖିବ ତିନିଟା କ'ଣ କ'ଣ ଦେଇଛି, ତିନିଟା କ'ଣ କ'ଣ ମନେ ରଖିବ ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଯେଉଁ ପୁରୁଷବାଚକ କହୁଛେ। ହେଲା କି? ପ୍ରଥମ ଦେଖ, ମୁଁ ଏଇଟା ଥିଲା କ'ଣ ଆମ୍ଭେମାନେ, ମାନେ ମୁଁ ହେଲେ ଏକ ବଚନ, ଆମ୍ଭେମାନେ ହେଲା ବହୁ ବଚନ। ପ୍ରଥମ ପୁରୁଷର ଏକ ବଚନ, ପ୍ରଥମ ପୁରୁଷର ବହୁ ବଚନ। ସେମିତି ତୁ ର ତୁମେମାନେ ବା ତୁମେର ତୁମେମାନେ ବା ତୁମ୍ଭେମାନେ, ଦ୍ୱିତୀୟ ପୁରୁଷର ଏକ ବଚନ, ଏପଟ ପାଇଲ ବହୁ ବଚନ। ସେମିତି ଦେଖ, ତୃତୀୟ ପୁରୁଷ ସେ ହେଲା ଏକ ବଚନ, ତାର ବହୁ ବଚନ ହେଲା କ'ଣ ନା ସେମାନେ ପାଇଗଲେ। ହେଲା କି? ଏଇଟା ବୁଝିଲ? ଆଚ୍ଛା, ତାପରେ ଆସିବ କ'ଣ ନା ପ୍ରଶ୍ନବାଚକ ସର୍ବନାମ ହେଉଛି କ'ଣ ନା ଯେଉଁ ସର୍ବନାମ ପଦ ଗୁଡ଼ିକ, ହେଲା କି, ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ହେଲା କି, ଯେଉଁଟା ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ଯେଉଁଟାକି ଆମେ କ'ଣ କହିବା ନା ପ୍ରଶ୍ନବାଚକ ସର୍ବନାମ କହିପାରିବା। ହେଲା କି? ମନକୁ କ'ଣ କହୁ ଦେଖ, କହିଲେ କ'ଣ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ପ୍ରଶ୍ନ କରେ, ତୁମେ କିଏ? ହେଲା କି? ତୁମେ କିଏ, ତୁମେ କିଏ, କିଏ କେଉଁ ଗ୍ରାମର, ତୁମେ କିଏ ଯେଉଁ କହୁଛ। ହେଲା କି? ପିଲାମାନେ କେଉଁଠି ସବୁଦିନ ଖେଳୁଛନ୍ତି, ମୁଁ ଥାଉ ତ ତୁମର ଦୁଃଖ କାହିଁକି? ଏଇଟା ପ୍ରଶ୍ନ କଥା ଯେଉଁ କହୁଛେ, ତାକୁ ଆମେ କ'ଣ କହୁଛେ ନା ପ୍ରଶ୍ନବାଚକ ସର୍ବନାମ ବୋଲି କହିଥାଉ। ଆଉ ହେଲା ନିର୍ଦ୍ଦେଶାତ୍ମକ ସର୍ବନାମ କହିଲେ କ'ଣ? ଯେଉଁଟା ନିର୍ଦ୍ଦେଶକୁ ବୁଝାଉଥିବ। ଯେଉଁ ସର୍ବନାମ ପଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ତାକୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଇଥାଏ। ଯେମିତି କୁହାହେଉଛି ଏ ଲୋକଟି ଚରିତ୍ରବାନ, ଏହି ଗ୍ରାମର ମୋର ଜନ୍ମ, ସେ ମଣିଷ ନୁହେଁ ଗୋଟିଏ ପଶୁ, ସେଇ ମନ ଶିକ୍ଷକ ନମସ୍ୟ, ତା କଥା ମୋତେ କହନା। ଇଏ ଟୋଟାଲ କ'ଣ ଗୋଟେ ନିର୍ଦ୍ଦେଶ ହେଉଛି, ଗୋଟେ ପର୍ଟିକୁଲାର ଗୋଟେ ଡିରେକ୍ସନ୍ ଦେଉଛି, ତାକୁ ଆମେ କ'ଣ କହୁଛେ? ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କହୁଛେ। ଆଉ ଗୋଟେ ହେଲା କ'ଣ ଦେଇଛି ନା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କ'ଣ? ମନେକର ଯେଉଁ ସର୍ବନାମ ପଦସମ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି, ହେଲା କି, ଜଣେ ଆଉ ଗୋଟେ ଅପେକ୍ଷା କରୁଥିବ ବା ସମ୍ବନ୍ଧ ସ୍ଥାପନ କରୁଥିବ, ତାକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ବୋଲି କୁହାଯାଇଥାଏ। ଯେମିତି ଏକ୍ଜାମ୍ପଲ୍ କହିପାରିବା, ଯେ ଦେଶ ଯାଏ ସେ ଫଳ ଖାଇ, ବୁଝିପାରୁଛ? ଯାହା ଅନ୍ୟର ମନକ ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ, ଯେତିକି ପାରୁଛ ସେତିକି କାମ କର, ଯେପରି କର୍ମ ସେପରି ଫଳ, ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ହେଲା କ'ଣ ସମ୍ବନ୍ଧବାଚକ, ସମ୍ବନ୍ଧ ସୃଷ୍ଟି କରୁଛି। ହେଲା କି? ମନେ ହେଉଛି ନା ନାହିଁ? ଆଉ ଯେମିତି ଯେ, ସେ, ଯାହା, ତାହା, ଯେତିକି ସେତିକି, ଯେପରି ସେପରି, ଯାହାର ତାହାର, ଏଗୁଡ଼ା ସବୁ ଆପେକ୍ଷିକ ସର୍ବନାମ ବୋଲି କୁହାଯାଉଛି। ଆଉ ନିର୍ଣ୍ଣାୟକ ସର୍ବନାମ କହିଲେ କ'ଣ ନା ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ ପଦକୁ ନିର୍ଣ୍ଣୟ କରେ, ତାକୁ ବିଶେଷ ପଦକୁ ବୁଝାଏ, ତାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ଯେମିତି ଦେଖ, ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟ ଲାଗିଲା, ବୁଝିପାରୁଛ ନା ନାହିଁ? ହେଲା କି? ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର, ଲୋକ ପାଇଁ ଆସିଲା, ପ୍ରତ୍ୟେକଙ୍କ ପାଇଁ ଆସିଲା, ତୁମେ ସବୁ, ତୁମେ ତା ଲାଗିଲା କ'ଣ ସବୁ, ହେଲା କି? ଏମିତିକା ଥିଲେ ତାକୁ ଆମେ କ'ଣ କହୁଥିଲେ ନା ନିର୍ଣ୍ଣାୟକ ସର୍ବନାମ ବୋଲି କହୁଥିଲେ। ହେଲା କି? ଦେଖିବା ଆତ୍ମବାଚକ ସର୍ବନାମ କାହାକୁ କହିବା ନା ଦେଇଛି ବ୍ୟକ୍ତି ମନକ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହେଉଥିବା ନିଜ, ନିଜେ, ଆପେ, ଆପଣା ପ୍ରଭୃତିକୁ ଆମେ କହୁଛେ ଆତ୍ମବାଚକ। ଯେଉଁଟାକି ଆପଣା ଲୋକ ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ।
କିଏ ତୁମ୍ଭେ ଚିହ୍ନିଛ କି ଆପଣାକୁ ଆପେ, ହେଲା କି? ନିଜକୁ ନିଜେ, ଏମିତିକା ଯେଉଁଟା ହେଉଥିବ, ନିଜ ବା ନିଜର, ଏଗୁଡ଼ିକ ଆମେ କହିଲେ ଆତ୍ମବାଚକ ସର୍ବନାମ କୁହାଯାଇଥାଏ। ହେଲା କି? ସାତରେ କହୁଛି ସମୁଚୟ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ। ହେଲା କି? ଯେଉଁ ସର୍ବନାମ ପଦ ବିଶେଷ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୁକ୍ତ କରେ, ତାକୁ ସମୁଚୟ ସର୍ବନାମ କୁହାଯାଇଥାଏ। ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ହେଲା କି? ଏଠି ଦେଖ, ମନେକର ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହେ ନାହିଁ। ଇଏ କ'ଣ କରୁଛି? ବାକ୍ୟକୁ ସଂଯୋଗ କରୁଛି, ତାକୁ ସମୁଚୟ ସର୍ବନାମ ବୋଲି କୁହାଗଲା। ହେଲା କି? ମନେ ହେଉଛି ଆଉ କେତେଟା ଏକ୍ଜାମ୍ପଲ୍ ଦେଇଛି ସମୁଚୟ ସର୍ବନାମର। ଆଉ କ'ଣ କହିଛି ଦେଖ, ମୁଁ, ଆମ୍ଭେମାନେ ପ୍ରଥମ ପୁରୁଷ, ଏଟା ତ କହିସାରିଛି, ଦ୍ୱିତୀୟ ପୁରୁଷ କଥା କହିସାରିଛି। ହେଲା କି? ଆଚ୍ଛା, ତାପରେ ପିଲେ ଆମର ସରିଯାଇଛି, ବର୍ତ୍ତମାନ ସର୍ବନାମ ସରିଯାଇଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ଆସିବା ବିଶେଷଣକୁ। ଧନ୍ୟବାଦ।